अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମତେ ଲାଗୁଛି ଏ ରୁମରେ କିଏ ଜଣେ ଅଛି।
ଆରେ ନାଇଁ, ଏଠି କିଏ କାହିଁକି ରହିବ? ହଁ, ମୁଁ ସିନା ରାସ୍ତା ବାଉଳା ହେଇ ଏଠିକି ଚାଲି ଆସିଲି, କ'ଣ ସମସ୍ତେ ବାଉଳା ହେଇକି ଏଠିକି ପଳେଇ ଆସିବେ ନା କ'ଣ? ଚାଲ, ୱାସରୁମ୍ ଯିବି ନା, ଚାଲ ଯିବା।
ହଁ ଯେ, କିନ୍ତୁ ମା, ଏ ସାଉଣ୍ଡ କୋଉଠୁ ଆସିଲା? ତମେ ଟିକେ ରୁହ, ମୁଁ ଦେଖୁଛି।
ଆରେ ରହ ମାନିନି, ମାନିନି, ଏଇଟା ହଉଛି ଷ୍ଟୋର ରୁମଟା। ଦେଖୁନୁ ନିଜେ କେତେ ଜିନିଷପତ୍ର ଏପଟ ସେପଟ ହେଇ ପଡ଼ିଛି। ଏଇଠି ମୂଷା ବି ଥିବେ ନା।
ମୂଷା? ମା, ତମେ ଜାଣିଛ ତ ମୂଷାମାନେ କ'ଣ କରିପାରନ୍ତି? ମୁଁ ଫିଲ୍ମରେ ଦେଖିଥିଲି, ମୂଷାମାନେ ନା ଲୋକମାନଙ୍କର ସ୍ୱପ୍ନ ସବୁକୁ ନଷ୍ଟ କରିଦିଅନ୍ତି। ତାପରେ ଏ ବାହାଘରକୁ ସମସ୍ତେ କଷ୍ଟଲି ଶାଢ଼ୀ ନେଇକି ଆସିଛନ୍ତି। ଯଦି ସେ ମୂଷାମାନେ ସେ ଶାଢ଼ୀ ଗୁଡ଼ାକୁ ନଷ୍ଟ କରିଦିଅନ୍ତି ତାହେଲେ କ'ଣ ହବ? ସେ କଥା ଛାଡ଼ ମା, ଯଦି ମୂଷାମାନେ ରୋଷେଇ ଘରକୁ ଚାଲିଯାଆନ୍ତି ତାହେଲେ ତ ଫୁଡ ପଏଜନ ହେଇଯିବ। ହେ ଭଗବାନ, ମୁଁ କ'ଣ କରିବି?
ଆରେ ତୁ କ'ଣ ପାଇଁ ଏତେ କଥା ଭାବୁଛୁ କହିଲୁ? ଶୀଘ୍ର ଏଠୁ ଚାଲିଲୁ।
ମା, ଗୋଟେ ଭୁଲକୁ ଦେଖି ଚୁପ୍ ରହିବା ହେଉଛି ସବୁଠୁ ବଡ଼ ଅପରାଧ। ଆଉ ସମସ୍ତେ ଯଦି ପରସ୍ପର କଥା ଭାବୁଥାନ୍ତେ ନା, ତାହେଲେ ଆମର ଆଜି ଏ ଅବସ୍ଥା ହେଇନଥାନ୍ତା। ତମେ ମୋତେ 5 ମିନିଟ୍ ଟାଇମ୍ ଦିଅ, ମୁଁ ସବୁ ମୂଷା ଗୁଡ଼ାକୁ ମାରିଦଉଛି। ରୁହ।
ଆରେ କ'ଣ କରୁଛୁ? ଆରେ ରହ, ଆରେ ମୂଷା ପଳେଇଲାଣି, ଛାଡ଼ ତାକୁ, ଚାଲ ଆମେ ଯିବା। ମାନିନି।
ଗଲା। ବାହାର।
ଆରେ ମୂଷା ପଳେଇଲାଣି, ଚାଲ ଆମେ ଯିବା।
ବାହାର। କୁଆଡ଼େ ଗଲା ସେ ମୂଷା?
ଥାଉ, ସେତିକି ଥାଉ।
ମା, ଟିକେ ରୁହ।
ମୂଷାମାନେ ଆଉ ଏଠି ନଥିବେ। ତୁ ଜଲ୍ଦି ମତେ ଟିକେ ୱାସରୁମ୍ ଦେଖେଇଦବୁ କି? ଚାଲ ଏଠି। ଓହୋ, ଶୁଣିଲୁ ତୁ? ଆରେ ଛାଡ଼ିଲୁ, ଚାଲ ମୋ ସାଙ୍ଗରେ ଚାଲ। ୱାସରୁମ୍ କୋଉଠି ଅଛି ଦେଖେଇବୁ ନା ନାଇଁ? ଚାଲ। ଆରେ ମୂଷା ପଳେଇଲେଣି, ତୁ ଆମର ଚାଲୁ ଯିବା।
ସବୁବେଳେ ସବୁବେଳେ ତମେ ମତେ କଷ୍ଟ ଦଉଛ, ଆଉ ସେ ଏଜେ ମତେ ୱାର୍ଣ୍ଣିଂ ପରେ ୱାର୍ଣ୍ଣିଂ ଦେଇ ଚାଲିଛି, କିନ୍ତୁ ଏବେ ତମ ଦି ଜଣଙ୍କର ମୁଁ ଗେମ୍ ଓଭର କରିବି। ୟେସ୍, ଗେମ୍ ଓଭର ତ କରିବି, ଯେମିତି ବି ହଉ, ଯେମିତି ବି ହଉ, ହିସାବ କିତାବ କରିବାକୁ ପଡ଼ିବ।
ସତ କୁହ, ତମ ଉଦ୍ଦେଶ୍ୟ କ'ଣ?
ତମେ କ'ଣ କରିବାକୁ ଯାଉଛ? କୁହ, ଜବାବ ଦିଅ।
ଆରେ ଆରାମରେ, ଇଏ କ'ଣ? ଜଣଙ୍କ ପରେ ଜଣେ ପଚାରୁଛନ୍ତି, ଜଣେ ପଚାରିଲେ କ'ଣ ଚଳିବନି?
ଚୁପ୍ ରୁହ।
ଆପଣମାନେ ମୋତେ ଏ ରୁମକୁ ଆଣିଛନ୍ତି, ଆପଣମାନଙ୍କର ଉତ୍ତର ଦରକାର, ତାହେଲେ ପଚାରନ୍ତୁ। ମୁଁ ଯଦି ଜାଣିଥିବି ତାହେଲେ ନିଶ୍ଚୟ କହିବି।
ତମେ ମାନେ ଏଠି ପହଞ୍ଚିବା ପରଠୁ ତମ ମାଙ୍କର ଯାହା ଇଚ୍ଛା ସେୟା କହି ଚାଲିଛନ୍ତି, ଆମ ତିନି ଜଣଙ୍କୁ ଅପମାନ ଦେଇ ଚାଲିଛନ୍ତି।
ପରେ କାଉଣ୍ଟର ଦେଇ ଆଟାକ୍ କରି ଚାଲିଛନ୍ତି। ତମେ ଆସିବା ପରେ ଜେଜେମାଙ୍କ ପାଦ ଧରି ପ୍ରଣାମ କଲ। ହଠାତ୍ ଗେଷ୍ଟରୁ ଘରର ସଦସ୍ୟ ହେଇଯାଉଛ। ତାପରେ ପୁଣି ଏଜେଙ୍କ ରୁମ୍କୁ ଡ୍ରେସ୍ ନେଇକି ଯାଉଛ। ସତ କୁହ ମାନିନୀ, ତମେ କ'ଣ କରିବାକୁ ଚାହୁଁଛ?
ବାହାଘର ମଣ୍ଡପରେ ଇନସଲ୍ଟ ଆପଣମାନେ କଲେ, ସେଇଥିପାଇଁ ମାଙ୍କର ଯାହା କହିବାର କଥା ସେ କହିଲେ।
ଓ ସଟ୍ ଅପ୍! ମୋ ଆଗରେ ଜମାରୁ ନାଟକ କରନି। ତମର ସବୁ ମୁଭମେଣ୍ଟ ଦେଖିଲା ପରେ ଆମେ ସମସ୍ତେ ତମକୁ ଏ କ୍ୱେଶ୍ଚନ୍ କରୁଛୁ। ଆମେ ଭଲରେ ଜାଣିପାରୁଛୁ ତମେମାନେ ଏଠିକି ନିହାତି ଗୋଟେ ଏମ୍ ନେଇକି ଆସିଛ।
ତମର ସେ ଏମ୍ଟା କ'ଣ ଆମକୁ କୁହ।
ଯଦି ନ କୁହେ?
ଯଦି ନ କହିବ, ତାହେଲେ ଆମେ ଆମ ଷ୍ଟାଇଲରେ ତମ ପାଖରୁ ଉତ୍ତର ଆଦାୟ କରିପାରିବୁ। ଫର୍ your kind information, ସେ କଳା ଆଉ କୌଶଳ ଆମକୁ ଜଣାଅଛି।
ଆଚ୍ଛା, ଆପଣମାନଙ୍କର ସେ ଷ୍ଟାଇଲଟା କ'ଣ ମୁଁ ଜାଣିପାରେ କି?
ଏଇଠି ଗୋଟେ ଡାର୍କ ରୁମ୍ ଅଛି। ସେଇ ଡାର୍କ ରୁମ୍ ଭିତରେ ତମକୁ ନେଇ ଛାଡ଼ିଦେଲେ ଡରରେ ତମେ ନିଜେ ନିଜେ ସବୁ ସତ କଥା କହିଦବ।
ଆରେ ନା ନା, ସେମିତି କରିବେନି, ମୋତେ ବହୁତ ଡର ଲାଗିବ।
ତାହେଲେ ଡେରି ନ କରି ଶୀଘ୍ର ଆମମାନଙ୍କୁ କହିଦିଅ, ତମ ମାଙ୍କର ଉଦ୍ଦେଶ୍ୟ କ'ଣ, ସିଏ ତମକୁ ଏଠିକି କ'ଣ ପାଇଁ ଆଣିଛନ୍ତି, ସେ କଥା କ୍ଲିଅର କୁହ।
ସତ କହିଦେଲେ ଆପଣମାନେ ମୋତେ ସେ ଡାର୍କ ରୁମ୍ରେ ରଖିବେନି ନା?
ନା, ହେଲେ ତମକୁ ସବୁ ସତ କହିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।